ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି 2 କିଲୋମିଟର ଆଣିବା ପରେ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବିଲ ବାଡ଼ିରେ ପଶି ପାଣି କାଦୁଅରେ ରୋଗୀଙ୍କୁ ଖଟିଆରେ ବୋହି ଆଣୁଛନ୍ତି ଗାଁ ଲୋକେ। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ଦୃଶ୍ୟ ହେଉଛି କଟକଠାରୁ ମାତ୍ର 26 କିଲୋମିଟର ଦୂରରେ ଥିବା କଣ୍ଟାପଡ଼ା ଗଡ଼ବୃତ୍ତି ଗାଁର। ଗାଁକୁ ରାସ୍ତା ଖଣ୍ଡିଏ ନଥିବାରୁ ଏଭଳି ଅବସ୍ଥା ଦେଖିବାକୁ ପଡ଼ିଛି। ଗାଁର ଛବିନ୍ଦ୍ର ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ତାଙ୍କୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସ ଡାକିଥିଲେ ଲୋକେ। ମାତ୍ର ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ 2 କିଲୋମିଟର ଖଟିଆରେ ବୋହି ଆଣିବା ପରେ ଛବିନ୍ଦ୍ରଙ୍କୁ ମେଡିକାଲ ନିଆଯାଇଛି। ଗାଁକୁ ଯିବା ପାଇଁ ତେଲିଜୋରି ନଦୀ ଉପରେ ଗୋଟିଏ ପୋଲଟିଏ ମଧ୍ୟ ନିର୍ମାଣ ହୋଇଛି। ମାତ୍ର ପୋଲକୁ ସଂଯୋଗ କରୁଥିବା ରାସ୍ତା ନଥିବାରୁ ଏହା କୌଣସି କାମରେ ଆସୁନାହିଁ। ଖାଲି ସେତିକି ନୁହେଁ, ରାସ୍ତା ନଥିବାରୁ ପିଲାମାନେ ମଧ୍ୟ ସ୍କୁଲ ଯିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।